ତମେ ଏଠି ଦିନରେ ଆସିବ, ତମ ଦେହରେ ଭୂତ ଲାଗିକି ପଳେଇବ। ଦିନରେ, ଦିନ ଦିପହରେ।
ତ hey guys, welcome back to new and creepy vlog। ତ ଭାଇ, ଆଜି ବ୍ଲଗ୍ଟା କ୍ରିପି କ'ଣ ପାଇଁ ହେବାକୁ ଯାଉଛି? ତ ଏ ସିଚୁଏସନ୍ ଆଜି କିଛି ସେଇଭଳିଆ ସାମ୍ନାରେ। ଆଜି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ, ଆମର କଟକରେ ଯେଉଁ ନରାଜ ଅଛି, ନରାଜର ଗୋଟେ ଗଛ ଅଛି, ଯେଉଁ ଗଛ ପାଖକୁ ଦିନରେ ନା ରାତିରେ କେହି ଯିବା ପାଇଁ ସାହସ କରନ୍ତି। ମାନେ ସେଠି ଏଇଭଳିଆ ମାନେ ଆକ୍ଟିଭିଟି ଦେଖାଯାଏ, ମାନେ ଭୂତ ପ୍ରେତ ଏଇସବୁ ଆକ୍ଟିଭିଟି ସେଠି ହୁଏ। ତ ସେଇଆ ଦେଖିବା ପାଇଁ ଆଜି ଯାଉଛୁ। ଦେଖାଯାଉ କ'ଣ କେମିତି ଜର୍ଣ୍ଣି ରହୁଛି। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଦେଖ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଅ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
ଏଇ ବାଁ ପଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଏଇଠି ବି ବୋର୍ଡ ଲଗାଇଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ଏଇପଟେ ଗଲେ ତମେ ୟୁନିଭର୍ସିଟି କି ଯାଇପାରିବ। ଏ ଜାଗାକୁ ଗୋଟେ ଏମିତି ଜାଗା, ଏଠି ରାତିରେ, ରାତି 9ଟା 10ଟା ପରେ ୟୁନିଭର୍ସିଟିର ପିଲା ବି ବାହାରନ୍ତିନି। ମାନେ ଭାବିକି ଦେଖ କେତେ ଭୟଙ୍କର ଜାଗା ଇଏ। ଏଇଟା ହେଲା ୟୁନିଭର୍ସିଟିର ଗୋଟେ ମେନ୍ ଗେଟ୍। ଏପଟେ ବି ବାଟ ଅଛି, ଏପଟେ ବି ତମେ ଯାଇପାରିବ। ବେସିକାଲି ଦି ତିନିଟା ବାଟ ଅଛି, ତମେ ଯୋଉ ପଟେ ଚାହିଁବ ଯାଇପାରିବ। ଆଉ ଗୋଟେ ସେପଟେ ଆମେ ଯୋଉ ରାସ୍ତାରେ ଯାଉଛୁ ଏଇନା ବୁଲିଗଲେ ସେପଟେ ବି ବାଟ ଅଛି। ଏକା ତ କପୁଲ କେବେ ଆସନି, ଖାସ କରି ରାତି ଟାଇମରେ। ଦିନ ବେଳା ଯାହା ଯେମିତି ଗୋଟେ ପ୍ରକାର ହଁ ଚଳିଯିବ, ଲୋକ ଯିବା ଆସିବା ଟିକେ ଚଳପ୍ରଚଳ ହୁଏ। ଦେଖ, ରାତି 12ଟାରେ ମୁଁ ଏବେ ଅଛି, କେହି ନାହାନ୍ତି, କୁଆଡେ ବି ନାହାନ୍ତି। ବର୍ତ୍ତମାନ ଏଠି ଅଛୁ ତ କେବଳ ଆମେ ଦି ଜଣ ହିଁ ଅଛୁ, ମୁଁ ଆଉ ମୋର ଭାଇଟିଏ। ଏ ଜାଗାଟା ହଉଛି ଗୋଟେ ୱାନ୍ ଅଫ ମୋଷ୍ଟ ହଣ୍ଟେଡ ଜାଗା କଟକ ଭିତରର। ଯୋଉମାନେ କଟକର ପିଲା ସେମାନେ ଠିକ ଜାଣିଥିବେ, କିନ୍ତୁ ବାହାରେ ଯୋଉମାନେ ଦେଖୁଛନ୍ତି ସେ ନରାଜ ହଉଛି ଗୋଟେ ବହୁତ ଡେଞ୍ଜର, ଭୟଙ୍କର ଲୋକେସନ, ପୁରା ଡରାବନା ଲୋକେସନ। ଏଠି ବେଶୀ ଡକାୟତି ଫକାୟତି ରାତି ବେଳେ ମାନଙ୍କରେ ହୁଏ। ଚୋର ଡକାୟତ ଏଠି ବୁଲିବା ଗୋଟେ ସାଧାରଣ କଥା। ଆଉ ଏଭଳିଆ ଜାଗା, ଏଠି ପୋଲିସର ବି ସେମିତି କିଛି ଖାସ ପେଟ୍ରୋଲିଂ ନଥାଏ। ଏପଟଟା ହଉଛି ୟୁନିଭର୍ସିଟିର ପାଚେରୀ। ଏବେ ତ ତମକୁ କିଛି ବେଶୀ ସେମିତି ଦେଖାଯାଉନଥିବ। ଡାହାଣ ପଟେ ୟୁନିଭର୍ସିଟିର ପାଚେରୀ, ବାଁ ପଟେ ଗୋଟେ ବଡ ଟ୍ରେନ ଲାଇନ ଯାଇଛି, ଯୋଉ ଟ୍ରେନ ଲାଇନ ଟା ପୁରା ତଳକୁ ଅଛି। ଏପଟେ ବିଲୁଆ ଫିଲୁଆ ମୁଁ ବହୁତ ଦେଖିଛି। ଏ ରାସ୍ତାରେ ବିଲୁଆ ଦେଖିବା ଗୋଟେ କମନ ଜିନିଷ। ଗଧିଆ ଏମାନେ ରାସ୍ତାରେ କମନଲି, ମାନେ ପୁରା କମନ। ତମେ ଯାଉଥିବ, ତମ ଆଗରେ ବିଲୁଆ ଗୋଟେ ପାସ୍ କରିଯିବ, ଗଧିଆ ବୁଲିଯିବ। ଗୋଟିଏ କଥା ମୁଁ ସବୁବେଳେ କହେ, ଯଦି ତମେ ରାତିରେ କିଛି ଏକ୍ସପ୍ଲୋର କରିବା ବାହାରୁଛ କି ନାଇଟ୍ ହଣ୍ଟିଂ ରେ ଯାଉଛ କି ନାଇଟ୍ ଆଉଟ ରେ ବି ଯାଉଛ, କେବେ ବି ପ୍ରିଫର କର ସବୁବେଳେ ଫୋର ହ୍ୱିଲର କୁ। ତମର ପାଖାପାଖି ଲୋକାଲ ଏରିଆ ଅଛି, ଟୁ ହ୍ୱିଲର ଠିକ ଅଛି। ଯଦି ଟିକେ ବି ତମେ ଦୂରକୁ ଯାଉଛ, ଯୋଉଠି ତମର ଚିହ୍ନା ପରିଚୟ ନାହିଁ କି ସେମିତି କିଛି ହରର କି ହଣ୍ଟେଡ ଲୋକେସନ କି ଡେଞ୍ଜର ଲୋକେସନ, ଏଇଭଳିଆ ଲୋକେସନ, ତମେ ସବୁବେଳେ ପ୍ରିଫର କର ଫୋର ହ୍ୱିଲର। ସବୁବେଳେ ତମେ ମନେ ରଖିବ, ତମ ଗାଡି ହଉଛି ତମ ସବୁଠୁ ବଡ ହତିଆର। ଯେପର୍ଯ୍ୟନ୍ତ ମୁଁ ଏତିକି କହିପାରୁଛି, ମୋ କାର ଭିତରେ ମୁଁ ଯେପର୍ଯ୍ୟନ୍ତ ବସିଛି, ମତେ କେହି ବି ଛୁଇଁ ପାରିବେ ନାହିଁ। ସବୁଠୁ ହଣ୍ଟେଡ ଜାଗା ଯଦି ଗୋଟେ କହିବ ସିଟି ଭିତରେ, ସେଇଟା ହଉଛି ଏଇ ଆଗରେ ଡାହାଣ ପଟେ ପଡିବ।
ଚିଡ଼ଚିଡ଼ା।
ଏ ଜାଗା ଦେଖିକି ସମସ୍ତେ ଜାଣିପାରୁଥିବ, ଯୋଉମାନେ କଟକ ପିଲା, ମୁଁ କୋଉ ଜାଗା କଥା କହୁଛି। ଆଉ ଟାଇମ ଏବେ ରାତି 12ଟା 21। ଫାଇନାଲି ମୁଁ ଆସି ପହଞ୍ଚିଗଲି କଟକ ଟାଉନ ଭିତରେ ଥିବା ମୋଷ୍ଟ ହଣ୍ଟେଡ ଲୋକେସନ। କଟକ ଟାଉନ ଭିତରର ମୋଷ୍ଟ ହଣ୍ଟେଡ ଲୋକେସନ। ଏଠି ପାଚେରୀ ଉଠେଇ ଦେଇଛନ୍ତି, ଯେମିତି ତା ଭିତରକୁ କେହିକି ନ ଯାଇପାରିବେ ଡେଇଁ ଡେଇଁକି। ତମେ ଏଠି ଦିନରେ ଆସିବ, ତମ ଦେହରେ ଭୂତ ଲାଗିକି ପଳେଇବ। ଦିନରେ, ଦିନ ଦିପହରେ। ଏ ବରଗଛ ମାନଙ୍କୁ ସବୁ ଦେଖୁଛ? ଆମକୁ ଏଠୁ କେତେ ଜଣ ଚାହିଁଥିବେ, ଇଏ ଦିଟା ରାତିରେ ଏଠି କଣ କରୁଛନ୍ତି, ତାର ସୀମା ନାହିଁ। ଦେଖ, ମା ଫାଶୀ ବନ ଦୁର୍ଗାଙ୍କର ଶରତକାଳୀନ କଣ ସପ୍ତଶତୀ ଚଣ୍ଡୀ ମହୋତ୍ସବ ନା କଣ ଲେଖା ହେଇଛି। ତମ ଯଦି ଫାଟିକି ହାତକୁ ନ ପଳେଇ, ତମେ କେଡେ ବଡ ଅଣ୍ଡିରି ପୁଅ, ଆ ଭିତରୁ ରାତିରେ ପଳେଇବ, ମୁଁ ମାନିଯିବି ତମକୁ। ବରଗଛ ଯେତିକି ବରଗଛ ସେତିକି ସାପ, ସେତିକି ଭୂତ, ପ୍ରପର ଭୂତ ଆ ଭିତରେ। ଯଦି ଫିଲ୍ କରିବାକୁ ଚାହୁଁଛ, ରାତିରେ ଏଠି ଆସି ଏକା ଠିଆ ହେଇଯିବ। ଦେଖ, ଯେତିକି ଏରିଆ ସେଠି ହଣ୍ଟେଡ, ସେତିକି ଜାଗା ଯାଏ ପାଚେରୀ ବୁଲେଇ ଦେଇଛନ୍ତି। ତାପରେ ଆଉ ପାଚେରୀ ନାହିଁ, କାହିଁକିନା ପାଚେରୀ ନ ବୁଲେଇଲେ ଯଦି କିଏ ଭୁଲରେ ତା ଭିତରୁ ରାତିରେ ପଳେଇଲା, ତାର ଅବସ୍ଥାଟି ଖରାପ ହେଇଯିବ। ସେଥିପାଇଁ ସେ ଜାଗାରେ ପାଚେରୀ ବୁଲେଇ ଦେଇଛନ୍ତି। ତ ନରାଜର ଭିଡିଓ ତମମାନଙ୍କୁ କେମିତି କଣ ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବ। ଏଇ ଥିଲା ନରାଜର ଭିଡିଓ, ରାତିର ଥିଲା ନରାଜ। ଯଦି ଭିଡିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବ, ସପୋର୍ଟ କରିବ, ସବସ୍କ୍ରାଇବରେ ନିଶ୍ଚିନ୍ତ ମାରିବ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।